ଶ୍ରୁତ ଲିଖନ ଭାଗ 9.1। ଶ୍ରୁତ ଲିଖନ ଭାଗ 9.1। ମୁଁ ତୁମକୁ ବର୍ତ୍ତମାନ କିଛି ଶବ୍ଦ ଡାକିବି, ତୁମେ ସେଇ ଶବ୍ଦ ଗୁଡ଼ିକ ଶୁଣି ଶୁଣି ଲେଖିବ। ତ ସେଇଥିପାଇଁ ଖାତା ଆଉ କଲମ ସବୁ ରେଡ଼ି କରିଦିଅ। ଖାତା କଲମ ସବୁ ରେଡ଼ି କର। ମୁଁ ତୁମକୁ ଡାକିବି, ତୁମେ ଶୁଣି ଶୁଣି ଓଡ଼ିଆରେ ପଦ ଲେଖିବ। ଓଡ଼ିଆରେ ପଦ ଲେଖିବା, ତେଣୁ ଶୁଣି ଶୁଣି ରେଡ଼ି ହେଇଯିବା ଏବେ। ରେଡ଼ି କରିଦେଲ ଖାତା ବହି? ଯଦି ରେଡ଼ି କରିଦେଲ, ତାହେଲେ ଏବେ ଲେଖିବା ଆରମ୍ଭ କରିବା। ଲେଖ, ସିରିଏଲ୍ ନମ୍ବର ଦିଦି ଲେଖିବ ହେଲା। 1 ନମ୍ବର ଲେଖ, 1 ନମ୍ବର ଦିଅ, ଲେଖ ବ୍ରିଟିଶ। ଲେଖ ବ୍ରିଟିଶ। ବ୍ରିଟିଶ। ବ୍ରିଟିଶ ପରେ ଲେଖ ମହୀଶୂର। ବ୍ରିଟିଶ ପରେ ଲେଖ ମହୀଶୂର। ମହୀଶୂର। ସୋଭିଏତ। ମହୀଶୂର ପରେ ଲେଖ ସୋଭିଏତ। ସୋଭିଏତ। ସୋଭିଏତ ପରେ ଲେଖ ପାର୍ବତ୍ୟ ଭୂମି। ପାର୍ବତ୍ୟ ଭୂମି। ସୋଭିଏତ ପରେ ଲେଖ ପାର୍ବତ୍ୟ ଭୂମି। ପାର୍ବତ୍ୟ ଭୂମି ପରେ ଲେଖ ବାଂଲାଦେଶ। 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 ବାଂଲାଦେଶ ପରେ ଲେଖ ମୌଲବୀ। ମୌଲବୀ। ମୌଲବୀ ହେଇଗଲା। ପରେ ଲେଖ ମୌଲବୀ ପରେ ଜିଲ୍ଲା। ମୌଲବୀ ପରେ ଲେଖ ଜିଲ୍ଲାପାଳ। ଜିଲ୍ଲାପାଳ। ମୌଲବୀ। ମୌଲବୀ ପରେ ଲେଖ ଜିଲ୍ଲାପାଳ। ଜିଲ୍ଲାପାଳ। ଜିଲ୍ଲାପାଳ ପରେ ସଦସ୍ୟ। ସଦସ୍ୟ ପରେ ଲେଖ ରାଜ୍ୟପାଳ। ସଦସ୍ୟ। ସଦସ୍ୟ ପରେ ଲେଖ ରାଜ୍ୟପାଳ। ରାଜ୍ୟପାଳ। ରାଜ୍ୟପାଳ ପରେ ଲେଖ ପ୍ରଭୃତି। ପ୍ରଭୃତି। ପ୍ରଭୃତି ହେଇଗଲା। ପ୍ରଭୃତି ପରେ ଲେଖ ଅନୁଷ୍ଠିତ। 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 ପ୍ରଭୃତି। ପ୍ରଭୃତି ପରେ ଲେଖ ଅନୁଷ୍ଠିତ। ଅନୁଷ୍ଠିତ। ତାପରେ ଲେଖ ବିକାଶ। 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 ଅନୁଷ୍ଠିତ। ଅନୁଷ୍ଠିତ ପରେ ଲେଖ ବିକାଶ। ଅନୁଷ୍ଠିତ ପରେ ଲେଖ ବିକାଶ। ବିକାଶ। ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ। ଲେଖ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଲେଖିଲ।
ପ୍ରଧାନମନ୍ତ୍ରୀ। ତାପରେ ଲେଖ ପ୍ରଧାନମନ୍ତ୍ରୀ ପରେ ପରିବର୍ତ୍ତନ। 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 ପରିବର୍ତ୍ତନ ହେଲା। ପରିବର୍ତ୍ତନ ପରେ ଲେଖ ଉନ୍ନୟନ। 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 ଉନ୍ନୟନ ହେଲା। ଉନ୍ନୟନ ପରେ ଲେଖ ଉନ୍ନୟନ ବୈଷୟିକ। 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 ବୈଷୟିକ ହେଇଗଲା। ବୈଷୟିକ। ବୈଷୟିକ ପରେ ଲେଖ ବୈଷୟିକ ଲେଖିଦେଲା। ବୈଷୟିକ ଲେଖିଲେ ଲେଖ ତାପରେ ବ୍ରହ୍ମପୁର। ବ୍ରହ୍ମପୁର। ବ୍ରହ୍ମପୁର ଲେଖିଲ। ଠିକ ଅଛି। ବ୍ରହ୍ମପୁର ଲେଖିଲା ପରେ ଲେଖ ସ୍ୱୀକୃତି। ବ୍ରହ୍ମପୁର। ବ୍ରହ୍ମପୁର ପରେ ଲେଖ ସ୍ୱୀକୃତି। ବ୍ରହ୍ମପୁର ପରେ ଲେଖ ସ୍ୱୀକୃତି। ବ୍ରହ୍ମପୁର। ବ୍ରହ୍ମପୁର ପରେ ଲେଖ ସ୍ୱୀକୃତି। ଲେଖିଦେଲ। ଏବେ ଆମେ ଆମର ଉତ୍ତର ଚେକ୍ କରିବା, ଠିକ୍ ଅଛି ନା ଭୁଲ ଅଛି। ହେଲା, ଯେଉଁଟା ଭୁଲ ହେଇଥିବ ତାକୁ ଭୁଲ ମାରିଦେବା, ଆଉ ଠିକ୍ଟାକୁ ଲେଖିବା ବି। ଭୁଲଟା ଭୁଲ ମାରିକି ତାକୁ ଆଉଥରେ ଠିକ୍ଟା ଲେଖିବା, ତାକୁ ଅଭ୍ୟାସ କରୁଥିବା ପଢ଼ିକି ପୁଣି ଯେବେ ଡକା ହେବ ସେବେ ସେମିତି ଆମେ ଠିକ୍ରେ ଲେଖିପାରିବା। ଠିକ୍ ଅଛି, ଦେଖ ଏବେ ଉତ୍ତର ଦେଖିବା।